କମିନି ଦୁର୍ଦ୍ଦଶା, ପୁଣି ଢାଳିବ ବର୍ଷା। ମନ୍ତେଇ ନଦୀରେ ବନ୍ୟା କମିଛି, ହେଲେ ଲୋକଙ୍କର ଦୁର୍ଦ୍ଦଶା କମିନି। ଏବେ ବି ପାଣି ଘେରରେ ରହିଛନ୍ତି ଲୋକେ। ବାସୁଦେବପୁର ବ୍ଲକର ତଳିଆ ଅଞ୍ଚଳ ଜଗନ୍ନାଥ ପ୍ରସାଦ ପଞ୍ଚାୟତରେ ବନ୍ୟା ପାଇଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଗୋଟିଏ ମାସ ଭିତରେ ୪ଥର ବନ୍ୟା ଆସିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆଜି ଯାଏ ପ୍ରଶାସନ ମଧ୍ୟ ସେମାନଙ୍କ ନିକଟରେ ପହଞ୍ଚି ପାରିନାହିଁ। ଶୁଖିଲା ଖାଦ୍ୟ ଦେବା ତ ଦୂରର କଥା ବୋଲି ଅଭିଯୋଗ କରିଛନ୍ତି ଲୋକେ। ପଞ୍ଚାୟତର ଦଧିବାମନପୁର, ଦାସଡିହ, ପାଳସାହି, ବନ୍ଧସାହି, ସୁନାମୁହିଁ ଗାଁରେ ଏବେ ବି ଜଳବନ୍ଦୀ ଭାବେ ରହିଛନ୍ତି ଲୋକେ। ଜଳ କମିଲେ ବି କମିନି ଦୁର୍ଦ୍ଦଶା। ଅନ୍ୟପଟେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି, ଭୟଭୀତ ହୋଇପଡ଼ିଛନ୍ତି, କାହିଁକିନା ଲୋକଙ୍କର ଜୀବନ ଜୀବିକା ସ୍ୱାଭାବିକ ହୋଇନି ବର୍ତ୍ତମାନ ପର୍ଯ୍ୟନ୍ତ। ଏବେ ବି ଘରୁ ପାଣି ଛାଡ଼ିଛି, କିନ୍ତୁ ଗାଁ ଦାଣ୍ଡରେ ପାଣି ଚାଲିଛି। ପାଣି ଛାଡ଼ିବା ପାଇଁ ସମୟ ଲାଗୁଛି, କିନ୍ତୁ ଲୋକଙ୍କର ଦୁଃଖ କମିନି ତାରି ଭିତରେ। ଅନ୍ୟପଟେ ପୁଣି ବର୍ଷା ଆସିବା କଥା ଶୁଣିଲେ ଏକ ପ୍ରକାର ଛାନିଆ ହୋଇଯାଉଛନ୍ତି ଲୋକେ।
3-4 ଥର ହେଇଗଲାଣି ବନ୍ୟା। ଆମେ ତ ଖାଇପାରୁନୁ କି ପିଇପାରୁନୁ କି ରହିପାରୁନୁ। ଯେଉଁ କୂଅ କୁଦର୍ଜନର ଛୁଆ ପିଲା ଗୋରୁ ଗାଈ ଆମେ ଛିନିମିନି ହେଇଗଲୁଣି। ପାଣି ତ ଆସିଲା ମାଡ଼ିକି, ହଠାତ୍ ଘର ଭିତରେ ପାଣି ପଶିଲା। ଯିଏ ଯେମିତି ଶୋଇଥିଲେ ବସିଥିଲେ, ଉଠିକି ଏଇ ଖଟ ଫଟ ଉପରେ ଯାଇକି ବସିଲେ।
ବନ୍ୟା ସାରା ମାସ ମାସ ବନ୍ୟା ଛାଡ଼ୁନି, ମେଘ ଛାଡ଼ୁନି, ସବୁ ଛାଡ଼ୁନି, ଘର ଦ୍ୱାର ବୁଡ଼ିକି ରହିଛୁ। ପଲିଥିନ୍ ଗୋଟେ ଦେଉନି, କିଛି ଦେଉନି। ସରପଞ୍ଚ ଲେଖିକି ନେଇଗଲା, ଆମକୁ ଦେଲାନି, ତାଙ୍କର ତାଙ୍କୁ କାହାକୁ ବାଣ୍ଟି ଦେଲା। ଆଉ ଶୋଇ ହେଉନି, ବସି ହେଉନି, ଓଦା ପୁରା କାନ୍ଥ ଦ୍ୱାର ସବୁ ଭାଙ୍ଗି ଚୁନା ଚୁନ ହେଇଯାଇଛି। ଆଉ ସବୁ ବୁଡ଼ିକି ଦେଲା ଓଦା, କୁଟା ବିଛେଇକି ଶୋଉଛୁ।
ବନ୍ୟା ୪ଥର ହେଲା, ଆମେ ତ ରହିପାରୁନୁ, ଘର ଦ୍ୱାର ସବୁ ବୁଡ଼ି ବାଡ଼ି ଯାଇଛି, ଛୁଆ ପିଲାଙ୍କୁ ସବୁ ଘର ଉଠେଇ ଦେଇଛୁ। ଆଉ କେହି ତ ପ୍ରଶାସନ ବୁଝିବାର ନାହିଁ। ଆଉ ଯାହା ବିଡ଼ିଓ ମ୍ୟାଡ଼ାମ୍ ଆସିଥିଲେ, ଦେଖିକି ପ୍ରଥମ ଫଟୋ ଏଇଠି ଉଠିକି ଯାଇଥିଲେ। ଏଇ ଅବସ୍ଥାରେ ଆମେ ଅଛୁ। ଆଉ ବର୍ତ୍ତମାନ ଅସୁବିଧା, ଆଉ ଘରୁ ବାହାରି ପାରୁନୁ। ଦାଣ୍ଡଘାଟ ପାଣି ବି ଏବେ ଆଣ୍ଠୁଏ ଅଛି, ଆମେ ଘରୁ ବାହାରି ପାରୁନୁ। ଆଉ ଗୋରୁ ଗାଈ ସେ ମଧ୍ୟ ବି ଘରକୁ ଆସିପାରୁନାହାନ୍ତି, ସେ ରାସ୍ତା କଡ଼ରେ ବୁଲୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଭୂଇଁପୁର ପଞ୍ଚାୟତର ୧ ନମ୍ବର ୱାର୍ଡ କଳମଡ଼ା ଶାସନ ଖରସ୍ରୋତା ନଦୀର ବନ୍ୟା ପାଣି ଘେରରେ ରହିଛି। ସେହି ଗାଁର ୬୫ ବର୍ଷୀୟ ସୀତାକାନ୍ତ ମଳିକ ଗତକାଲି ରାତିରେ ସଉଦା ପାଇଁ ବନ୍ୟା ପାଣିରେ ପଶି ପାଖ ପଞ୍ଚାୟତ ପଦନୀପାଳକୁ ଯାଇଥିଲେ, କିନ୍ତୁ ପାଣିର ସ୍ରୋତ ଅଧିକ ଥିବାରୁ ସେ ବନ୍ୟା ଜଳରେ ଭାସି ଯାଇଥିଲେ। ଆଜି ସକାଳୁ ଅଗ୍ନିଶମ ବାହିନୀ ନଦୀରେ ସୀତାକାନ୍ତକୁ ଖୋଜାଖୋଜି ଆରମ୍ଭ କରିଛି। ସୁବର୍ଣ୍ଣରେଖାରେ ବନ୍ୟା କମିଛି ସତ, ହେଲେ ତଳିଆ ଅଞ୍ଚଳରେ ଏବେ ବି ଜଳବନ୍ଦୀ ସ୍ଥିତି। ଏବେ ବି ତଳିଆ ଅଞ୍ଚଳରେ ଅନେକ ଗାଁ ବନ୍ୟା ପାଣିରେ ବୁଡ଼ି ରହିଛି। ଚାଷୀଙ୍କୁ ସୁନାର ଫସଲ ଉଜାଡ଼ି ଦେଇଛି ସୁବର୍ଣ୍ଣରେଖା। ହଜାର ହଜାର ହେକ୍ଟର ଚାଷ ଜମି ଓ ପରିବା ଚାଷ ଜଳମଗ୍ନ ହେବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ପୁରା ବର୍ଷର ପରିଶ୍ରମ ଗୋଟିଏ ବନ୍ୟାରେ ଧୋଇଯାଇଛି। ଥରେ ବନ୍ୟା ନୁହେଁ, ବାରମ୍ବାର ବନ୍ୟା ଆସୁଛି ଏବଂ ଲୋକଙ୍କୁ ସମୟ ଦେଉନି ବା ଚାଷୀଙ୍କୁ ସମୟ ଦେଉନି ପୁଣି ଥରେ ଚାଷ କାର୍ଯ୍ୟ ଆରମ୍ଭ କରିବାକୁ। ଫଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ତେବେ ହାତରେ ଧରିଛନ୍ତି ଧାନ ତଳି, ଆଉ ଏ ଧାନ ତଳିର ଅବସ୍ଥା ଆପଣମାନେ ଦେଖିପାରୁଛନ୍ତି, ପଚି ସଢ଼ି ସବୁକିଛି ନଷ୍ଟ ହୋଇଯାଇଛି। ଆଉ ଏ ଗଛ ହେବା ପରିସ୍ଥିତିରେ ନାହିଁ ଧାନ ତଳି। ତେବେ ଯେତେବେଳେ ଗୋଟେ ଚାଷ କାମ ନଷ୍ଟ ହୋଇଯାଇଛି, ଚାଷୀ ପୁଣି ଆଶା ବାନ୍ଧିଥିଲା ଯେ ବନ୍ୟା ପାଣି ଛାଡ଼ିବା ପରେ ପୁଣି ସ୍ୱାଭାବିକ ଭାବେ ଚାଷ କାମ ଆରମ୍ଭ କରିବେ। ଯଦିଓ ଧାର କରଜ କରିଥିଲେ, ତା ଉପରେ ପୁଣି ଧାନ ତଳି ଆଣି ସେମାନେ ଚାଷ କାର୍ଯ୍ୟକୁ ଆଗକୁ ନେବେ, କିନ୍ତୁ ତାପରେ ବାରମ୍ବାର ତା ଉପରେ ତା ଉପରେ ବନ୍ୟା ଆଉ ଏପଟେ ବର୍ଷା ଯେମିତି ସବୁକିଛି ଭସେଇ ଦେଇଛି। ଚାଷୀଙ୍କର ସବୁ ଆଶା ସ୍ୱପ୍ନ, ବର୍ଷକର ଫସଲ ସବୁକିଛି ଧୋଇ ନେଇଛି ଏ ବନ୍ୟା।
କ'ଣ କରିବା, ଚାଷବାସ ତ ନାହିଁ, ଆମେ ଜଣେ ଦୁଃଖର ପରିଣତ କରୁଛେ, କିନ୍ତୁ ଚାଷ ପାଇଁ ଟିକେ ଇଏ କରନ୍ତୁ।
ପ୍ରତ୍ୟେକ ବର୍ଷ ତ ବନ୍ୟା ଆସେ, ଏ ବର୍ଷ ବନ୍ୟା ଆସିଲା, କେମିତି ଭୟଙ୍କର ରୂପ ଥିଲା?
ବହୁତ ଭୟଙ୍କର ଥିଲା ସାର୍।
କେତେ ଦିନ ଥିଲା ପାଣି ଜମିକି, ଘରେ ପଶିଥିଲା ପାଣି?
ହଁ, ଦେଢ଼ ମାସ ହେଲାଣି ପଶିଲାଣି ପାଣି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅନୁରୋଧ ରହୁଛି, ଆମର ଚାଷ ସବୁ ନଷ୍ଟ ହେଇଗଲା। ମୁଁ ୬ ଏକର ଜମି ଚାଷ କରିଥିଲି, ସୋସାଇଟିରୁ ମୁଁ ଲକ୍ଷେ ଟଙ୍କା ଲୋନ୍ ଆଣିଥିଲି। ଲକ୍ଷେ ଟଙ୍କା ଲୋନ୍ ଆଣିକି ମୁଁ ରୁଆ କାମ ସାରି ଦେଇଥିଲି। ଆଜି ମାସେ ଦେଢ଼ ମାସ ହେଇଗଲା, ପୁରା ବୁଡ଼ିକି ଅଛି, ନଷ୍ଟ ହେଇଗଲାଣି, ଆପଣ ଦେଖନ୍ତୁ। ତେଣୁ ଆମର ହାତ ଯୋଡ଼ି ଅନୁରୋଧ କରି କହୁଛେ, ନହେଲେ ଆମେ ବିଷ ଖାଇଦେବୁ, ମରିଯିବୁ।
ଆମକୁ ଲୋନ୍ ଛାଡ଼ ହଉ।
ଚାଷ ଗଲା ମାନେ ଗୋରୁ ଗାଈ ବି କୁଟା ବି ଅଭାବ ରହିଲା, ଘାସ ବି ଗଲା। ତେଣୁ ସେ ପଚି ସଢ଼ି ସେଗୁଡ଼ା ସବୁ ଗୋରୁମାନେ ସବୁ ଠକ୍ ଠକି ପଡ଼ି ମରିଯିବେ। ଖାଇବେ କ'ଣ? ଖାଦ୍ୟ ସେମାନଙ୍କୁ ମଣିଷ ତ ପାଉନି, ଆଉ ଗୋରୁ ଗାଈକି ଆଣିକି ଦେବେ ସରକାରଙ୍କୁ ମୋର ଦାବି ଯେ ଯେଉଁ ଲୋକମାନେ ଏ ଚାଷ ଉପରେ ନିର୍ଭର କରୁଥିଲେ, ପ୍ରତ୍ୟେକ ଲୋକ ଚାକିରିଆ କମ୍ କିନ୍ତୁ ଚାଷୀ ବେଶୀ, ତେଣୁ ଋଣ ଛଡ଼ାଯାଉ।
କ'ଣ ଦାବି?
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯାଜପୁରରୁ ଆମ ସହିତ ଆମ ପ୍ରତିନିଧି ଗୁଲସନ ଯୋଡ଼ି ହୋଇଛନ୍ତି, ଭଦ୍ରକରୁ ଦୀପ୍ତି ଯୋଡ଼ି ହୋଇଛନ୍ତି। ତେବେ ଗୁଲସନ, ଧୀରେ ଧୀରେ ପାଣି କମୁଛି, କିନ୍ତୁ ଆମେ ଦେଖୁଛୁ ଲୋକଙ୍କର ସମସ୍ୟା କମୁନି। କ'ଣ ସ୍ଥିତି ଗ୍ରାଉଣ୍ଡରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ଆମେ ଯେଉଁ ସ୍ଥାନରେ ଅଛି, ଇଏ ହେଉଛି ବିଞ୍ଝାରପୁର ଅଞ୍ଚଳ। ବିଞ୍ଝାରପୁର ଅଞ୍ଚଳରେ ଯେଉଁ ଖରସ୍ରୋତା ନୂଆ ମାହାରାରେ ପାଖାପାଖି 300 ଫୁଟ ଘାଇ ହେଇଥିଲା, ଯାହାଫଳରେ 5ରୁ 7 ପଞ୍ଚାୟତ ଏବେ ବି ଜଳମଗ୍ନ ରହିଛି। ସ୍ଥାନୀୟ ଲୋକଙ୍କର ଧନଜୀବନ ନଷ୍ଟ ହେଇଛି। ବିଶେଷ କରିକି ଯଦି କହିବା ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଏ ଅଞ୍ଚଳରେ ଆମ ସିଧାସଳଖ ଆମ ଚିତ୍ର ଦେଖିବୁ, ଏ ଅଞ୍ଚଳରେ ଆମ ସହଯୋଗୀ କହିବୁ, ଏ ଅଞ୍ଚଳର ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଏ ହେଉଛି ହଳଦୀଡିହ ପଞ୍ଚାୟତର ଯେଉଁ ଅନ୍ଧାଡ଼ ଗ୍ରାମ ଅଛି, ଅନ୍ଧାଡ଼ ଗ୍ରାମର ଯୋଗାଯୋଗ ଲୋକଙ୍କର ବିଚ୍ଛିନ୍ନ ହେଇଯାଇଛି। ଏଇ ରାସ୍ତା ଦେଇ ଲୋକମାନେ ଯାତାୟାତ କରନ୍ତି ସିଂହପୁର ମାର୍କେଟକୁ, ଏଠି ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଚାରିଆଡ଼େ ଯଦି ଆପଣ ଦେଖିବେ, ଚାରି ଅଞ୍ଚଳ ଆମର ସହଯୋଗୀ କହିବି, ଚାରି ଅଞ୍ଚଳକୁ ଦେଖିବେ, ଚାରିଆଡ଼େ ଦେଖିବେ ଯଦି ସବୁ ଅଞ୍ଚଳ ଜଳମଗ୍ନ ହେଇକି ରହିଛି। ବିଶେଷ କରିକି ଯେଉଁ ଚାଷ ଲୋକମାନେ କରିଥିଲେ, ସେ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି ଏବଂ ଚାଷ ଜମି ନଷ୍ଟ ହେଇଛି। ଆମ ପାଖରେ ସ୍ଥାନୀୟ ଲୋକ ଅଛନ୍ତି, କ'ଣ ରହିଛି ତାଙ୍କ ପ୍ରତି, କ'ଣ କହିବେ? ଆପଣଙ୍କ ଅଞ୍ଚଳରେ କ'ଣ କେମିତି ରହିଛି ସମସ୍ୟା?
ଏଟା ତ ହେଉଛି ଅନ୍ଧାଳ ରାସ୍ତା। ଅନ୍ଧାଳର ନୂଆ ରାସ୍ତା, ଏଇ 2-3 ବର୍ଷ ରାସ୍ତାଟା ଚାଲୁ ହେଇଥିଲା। ତ ପ୍ରତ୍ୟେକ ବର୍ଷ ପାଣି ହେଲେ ରାସ୍ତା ଯିବା ଆସିବା ବନ୍ଦ ହେଇଯାଏ। ଆଉ ସେପଟ ରାସ୍ତା ବି ତାଙ୍କର ବହୁତ ଖରାପ ଥିଲା। ଏଇ ରାସ୍ତାରେ ଯିବା ଆସିବା ସେ କରନ୍ତି। ଆଉ ପରେ ଇଏ ରାସ୍ତା ବି ବନ୍ଦ, ସେପଟେ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏଇ ଯେଉଁ ଘାଇଟା ହେଇଛି ପୁରା ଭୟଙ୍କର ରୂପ ନେଇଥିଲା, ବହୁତ ଏଠି ଲୋକ ବି ଅସୁବିଧାରେ ଅଛନ୍ତି। ଆଉ ଧାନ ଫାନ ତ ବହୁତ ନଷ୍ଟ ହେଇଯାଇଛି ଏ ବର୍ଷ, ଆଉ ସେ କ୍ଷତିପୂରଣ ପାଇବେନି। ଆଉ ଏଇ ହେଉଛି କଥା।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ କ'ଣ ସବୁ ସମସ୍ୟା ଲାଗି ରହିଛି?
ସମସ୍ୟା ତ ପାଣି ସମସ୍ୟା, ଆଉ କ'ଣ ସମସ୍ୟା? ପାଣି ଏମିତି ପାଣି ହେଇଛି ଯେ ଏମିତି କେବେ ବି ଆମେ ଦେଖିନଥିଲୁ। ଏଇ ଘାଇ ହେଇକି 5-7ଟା ଗାଁ ପୁରା ବୁଡ଼ିକି ଜଳମଗ୍ନ ହେଇକି ରହିଛି, ବୁଝିଲ? ଆଉ କେହି କୁଆଡ଼େ ବି ଯାଇ ଆସିପାରୁନାହାନ୍ତି। ମାନେ ଦେହ ଖରାପ ହେଲା ବେଳକୁ ଯିବାକୁ ବହୁତ କଷ୍ଟ। ଏଇଭଳିଆ ଅସୁବିଧାରେ ଅଛନ୍ତି। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ଲୋକଙ୍କ କଥା, ସେ ସିଧାସଳଖ ଅଭିଯୋଗ କରୁଛନ୍ତି ତାଙ୍କର ଯାହା ଅସୁବିଧା ରହିଛି। ବିଶେଷ କରିକି 5ରୁ 7 ପଞ୍ଚାୟତ ଯେଉଁ ବିଞ୍ଝାରପୁର ଅଞ୍ଚଳ ରହିଛି, ଯଦି କହିବା ଜରି, ବାଙ୍ଗରା, ହଳଦୀଡିହ ଏବଂ ଉତ୍ତରକୂଳ ବରି ବା ଏ ଯେଉଁ ଆପଣ କହିବେ ଯଦି ଆପଣଙ୍କର ପ୍ରୀତିପୁର ଏବଂ ଆଦି ଅଞ୍ଚଳ ଯେଉଁ ଅଡ଼କୁଣ ଅଞ୍ଚଳ ଅଛି, ସେ ମଧ୍ୟ ସମ୍ପୂର୍ଣ୍ଣ ଏରିଆ ଜଳମଗ୍ନ ରହିଛି। ବିଶେଷ କରି କହିବା ଏ ଅଞ୍ଚଳକୁ ଆମେ ଆଗକୁ ମଧ୍ୟ ଯାଇପାରୁନୁ। ଏ ଜାଗାରେ ମଧ୍ୟ ଖତରା ରହିଛି, ଯାହା ପାଣିର ସ୍ରୋତ ଏତେ ମାତ୍ରାରେ ରହୁଛି, ଆଗକୁ ଯିବା ବି ମଧ୍ୟ ସମ୍ଭବ ନାହିଁ। ଏ ଯେଉଁ ଅଞ୍ଚଳ ରହିଛି ବିଞ୍ଝାରପୁର ଅଞ୍ଚଳର ଯେଉଁ ଅନ୍ଧାଳ ଅଞ୍ଚଳରେ, ଏଠି ମଧ୍ୟ ସବୁ ଅଞ୍ଚଳ ଜଳମଗ୍ନ ହେଇଯାଇଛି। ବିଶେଷ କରିକି ଯେଉଁ ଚାଷ ଜମି ମଧ୍ୟ କ୍ଷୟକ୍ଷତି ହେଇଛି, ଲୋକଙ୍କ ମାନେ ଦୁର୍ଦ୍ଦଶା ବଢ଼ି ଚାଲିଛି। ପାଣି ସତ କମିଛି ଖରସ୍ରୋତା ନଦୀର, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଆଜି ପର୍ଯ୍ୟନ୍ତ କମିନାହିଁ।
ଦୁର୍ଦ୍ଦିନର ସମୟ କାଟୁଛନ୍ତି ବନ୍ୟା ବିପନ୍ନ। ଏ ବନ୍ୟା ତାଙ୍କୁ ଦାରୁଣ ଦୁଃଖ ଦେଇଛି ବୋଲି ଆମେ କହିପାରିବା।